ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋର ଏମିତିକି ଭେଷ ହେଇଯାଇଛି ମୁଁ। ହଁ, କାହିଁକିନା ମୋ ମୁଣ୍ଡରେ ଏବେ ମେହେନ୍ଦି କରିଛି, କାହିଁକିନା ମୋତେ ଚୁଟି ସଫା କରିବାର ଥିଲା, ତ ସେଥିପାଇଁ ମୁଁ ମୁଣ୍ଡ ମେହେନ୍ଦି କରିଛି। ସବୁ ନେଇକି ମାନେ ଗୁଜୁରା କରି ଗୋଟେ ଜାଗାରେ ଥୋଇ ଦେଇଛି। ଚୁଟିଟା ଋଷି ଭଳିଆ ମୁଁ ଦେଖାହେଉଛି। ତ ଏମିତିରେ ବର୍ଷା ପାଗ ଅଛି, ତଥାପି ମୁଣ୍ଡଟା ମେହେନ୍ଦି କରିଛି, କାହିଁକିନା ବହୁତ ଦିନ ହେଲାଣି ମୁଣ୍ଡ ସଫା ନାହିଁ। ଏମିତି ବର୍ଷା ଲାଗି ରହିଲେ କ'ଣ ହେଲା, ମୁଣ୍ଡଟା ବି ସଫା ନାହିଁ। ମୁଁ ସେଥିପାଇଁ ଭାବିଲି କି ଆଜି ମୁଣ୍ଡଟା ସଫା କରିଦେବି। ମେହେନ୍ଦି ମୋର ଥିଲା, ନେହା ମେହେନ୍ଦି ନା କ'ଣ ଏମିତି ଗୋଟେ ଥିଲା, ତ ତାକୁ ମୁଁ ମୁଣ୍ଡ ସଫା କରିଦେଇଛି। ତ ତାପରେ କିଛି ମୋର ଏଇନେ କାମ ନାହିଁ ବି, ପାର୍ଲର ଯିବାର ନାହିଁ, ରୁମ୍ରେ ଗୋଟେ ଜାଗାରେ ଅଛି। ବର୍ଷା ପାଗ, କେଉଁଠି ବି ବାହାରୁ ଯିବାର ନାହିଁ, ସେଥିପାଇଁ ମୁଁ ମୋର ରୁମ୍ ଭିତରେ ରହିକି ଏଇସବୁ ମାଙ୍କଡ଼ାମି ନୀତି କରୁଛି। କ'ଣ ପୋକ ହେଇଯିବ କି
ହେଇଛି ନା ହେଇଛି?
ହେଇଯିବ ହେଇଥିବ ନା? ତମର ତ ଖାଲି ପୋକ।
ହଁ ବା, ଆମ୍ବରେ ପୋକ, ପଣସରେ ପୋକ।
ମୁଁ ଖାଲି ମଞ୍ଜି ରଖିବା ପାଇଁ କରୁଛି। ତମେ ଖାଇବ, ଖାଉ।
ତା ଦେଖିଲା ବେଳକୁ ଇଚ୍ଛା ହଉନି, ଉପର ଦେଖିଲା ବେଳକୁ ଇଚ୍ଛା ହଉଛି।
ମାନେ ପଣସ ଖାଇବ, ତା ମଞ୍ଜି ରଖିବ। ମୁଁ କିଏ କ'ଣ ଖାଏ, ତାର ମଞ୍ଜି ରଖିନା।
ମଞ୍ଜି ପୋଡ଼ିଲେ ମତେ ଭଲ ବାସେ।
ମଞ୍ଜି ରଖିବା ପାଇଁ ମୁଁ ଇଏ କଲି, ଖାଇବ।
ବର୍ଷା ପକଉଛି।
ଛେନା ଖଡ଼କା ଅଛି, ଖାଇଦେ। କାଇଁ ଏତିକି ତ। ମୋର ଆଳୁ ବାଇଗଣ ଟମାଟୋ ତରକାରୀ କରିବି, ସାଧା ତରକାରୀ। ଆଉ ତାଙ୍କର ବି ମାଛ ହେବ। ମୁଁ ଏଇନା ମସଲା କଷି ଦେଉଛି। ମସଲା କରିଦେଇକି ଖାଲି ଗୋଟେ ତରକାରୀ କରିଦେବି, କାହିଁକିନା ମୋର ସାଧା, ଖାଲି ଗୋଟେ ତରକାରୀ କରିଦେବି, ତାଙ୍କର ଆଇଁଷ। ତା ଭାତ, ଭଜା, ଆଉ ଏଟା ହେଉଛି ମୋର ଆଳୁ ବାଇଗଣ ଟମାଟୋ ତରକାରୀ। ଖାଇସାରେ ଯାଉଛି, ଖାଇସାରିଲା ପରେ କଥା ହେବା। ତ ଫାଇନାଲି ମୋର ସବୁ କାମ ସରିଗଲାଣି। ତ ଏବେ ମୋର ଖାଲି ଯାହା ରୋଷେଇ ବସିଛି, ଭାତ ହେଇସାରିଲାଣି, ଖାଲି ତରକାରୀଟା ବସେଇଛି। କାହିଁକିନା ବୁଧବାର ହେଲେ ମୋର ସବୁ ସାଧା ହେବେ, କାହିଁକିନା ମୁଁ ଶ୍ରାବଣ ମାସ କରିଛି, ତ ସେଥିପାଇଁ ମୁଁ ସାଧା ଖାଉଛି, ଆଇଁଷ ଜମା ବିଲକୁଲ ନାହିଁ। ତ ମୁଁ କିଛିଟା ପ୍ରଡ଼କ୍ଟ ଅନଲାଇନ୍ ଅର୍ଡ଼ର କରିଥିଲି, ତ ଏଇ ଯେଉଁ ମିଶୋରୁ। ତ ଏବେ ତ ମିଶୋ ତ ବହୁତ ନୂଆ, ମାନେ ନୂଆ ଜରି କରିଦେଇ ସାରିଲାଣି, ସେ ଆଗ ଭଳିଆ ନାହିଁ। କ'ଣ ମୁଁ ଏଇଟା କାଲି ଅର୍ଡ଼ର କରିଥିଲି, ତ ଏଇଟା କାଲି ଆସିଛି, ତ ମୁଁ କାଲି ଆଉ ଦେଖିନି, ତ ସେଇଟା ମୁଁ କିଛିଟା ଦେଖିଛି। ଗୋଟେ ଲଙ୍ଗ୍ କୁର୍ତ୍ତୀ ଗୋଟେ କରିଥିଲି। କଲର୍ ଯେମିତି କରିଥିଲି ଠିକ୍ ସେମିତି ହିଁ କଲର୍ ଆସିଛି, ସେମ୍ କଲର୍ ଆସିଛି। କାହିଁକିନା ମୋର ପ୍ରାୟତଃ ଯେତିକି ଡ୍ରେସ୍ ମୁଁ ସବୁ ଅନଲାଇନ୍ ଅର୍ଡ଼ର କରେ, ସବୁ ମିଶୋରେ। ତ ଯାହା ଯେତିକି ବି ଅର୍ଡ଼ର କରିଛି ସବୁ ତ ଭଲ ଆସିଛି ପ୍ରଡ଼କ୍ଟ ସବୁ, ଦେଖିପାରୁଥିବେ ଯେମିତି ସେମ୍ କଲର୍। ସେଇଟା ଉଠେଇ ଗଲେ ଜଣାପଡ଼ିବ। ଯେମିତି ବି କଲର୍ ଥିଲା ଅନଲାଇନ୍ରେ ସେମିତି ବି ଆସିଛି, ସେମ୍ କଲର୍ ଆସିଛି, ଦେଖିପାରୁଥିବେ। ଲଙ୍ଗ୍ କୁର୍ତ୍ତୀଟା ବହୁତ ସାରା ଅର୍ଡ଼ର କରିଛି, ତ ବେଶୀ ମୁଁ କିଛି ଦେଖେଇ ପାରିବିନି, ଦୁଇଟା ଜିନିଷ ହିଁ ଦେଖାଉଛି। ତ ବାକି ଏଟା ହେଉଛି କି ନୋଭା ଗୋଲ୍ଡର ହେୟାର ସ୍ପ୍ରେ, ନୋଭା ଗୋଲ୍ଡର ହେୟାର ସ୍ପ୍ରେ। ତ ଏହାର ବହୁତ ଭଲ ବି ଆସୁଛି, କାହିଁକିନା ମୁଁ ବାସ୍ ବାକି ଘରୋଇମାନଙ୍କୁ ଯାହାକୁ ଟିକେ ମେକଅପ୍ ଦିଏ, ତ ହେୟାର ଷ୍ଟାଇଲ୍ କରେ, ଏଇ ସ୍ପ୍ରେଟା ୟୁଜ୍ କରେ, ତ ସେଥିପାଇଁ ଏଇଟା ବି ଅର୍ଡ଼ର କରିଥିଲି। ତ ଭଲ ବି ଆସୁଛି, ବହୁତ ଅଠା ଅଂଶ ଅଛି, ତ ସେଥିପାଇଁ ମୁଁ ସ୍ପ୍ରେ କରିପାରିବିନି, କିନ୍ତୁ ବହୁତ ଭଲ ଅଛି ଏଇଟା। ବାକି ଆଉ ଦୁଇଟା ବି ୟୁଜ୍ କରିଥିଲି କି ଯେଉଁଟା ସେଟା ହଉ, ସେଇଟା ୟୁଜ୍ କରିଦେଇଥିଲି, ତ ସେଇଟା ମୁଁ କିଛି ବି। ଦୁଇଟା ହେଉଛି କି ଯେଉଁଟା ଗୋଟେ ହେଉଛି I shadow, ଆଉ ଗୋଟେ ହେଉଛି ଫାଉଣ୍ଡେସନ୍। ତ ସେଇଟା ଭିତରେ ଅଛି, ତ ମୁଁ ସେଇଟା ଦେଖେଇ ପାରିବିନି ଏଇନେ। ବାକି ଏଇ ଦୁଇଟା ଯାହା ମୁଁ ସେଇଟା ସେୟାର କଲି ଆପଣମାନଙ୍କୁ, କିନ୍ତୁ ବହୁତ ଭଲ ଆସୁଛି ମିଶୋଟା। ବାକି କସ୍ମେଟିକ୍ ବରଂ ଏତେ ଭଲ ନ ଆସିପାରେ, ତ ଏଇ ଡ୍ରେସ୍ ଉପରେ ବହୁତ ଭଲ ଆସୁଛି। ତ ଏଟା ବି ମୁଁ ହେୟାର ସ୍ପ୍ରେ ଯେଉଁଟା ଅର୍ଡ଼ର କରିଥିଲି ସେଇଟା ବି ଭଲ ଆସୁଛି, କାହିଁକିନା ଏବେ ତ ସମସ୍ତେ ମିଶୋ ଅର୍ଡ଼ର, ମିଶୋରେ ସମସ୍ତେ ଅର୍ଡ଼ର କଲେଣି, କାହିଁକିନା ଯେହେତୁ ମିଶୋଟା ଭଲ ଦେଉଛି ତା ସବୁ ପ୍ରଡ଼କ୍ଟ ସବୁ। ବାକି କିଛିଟା ଭଲ କିଛିଟା ଖରାପ ମିଶାମିଶି ଆସୁଛି। ତ ହେଲେ ମୋ ଜାଣିବାରେ ଯେତିକି ସବୁ ଡ୍ରେସ୍ ହଉ କିମ୍ବା ଶାଢ଼ୀ ହଉ, ମୋର ଯେତିକି ସବୁ ବି ଅନଲାଇନ୍ ଅର୍ଡ଼ର କରିଛି ସବୁ ଭଲ ହିଁ ଆସିଛି। ଏସବୁ ବାକି ଅଳ୍ପ ଜିନିଷ ସବୁ ଅର୍ଡ଼ର କରିଥିଲି, ସେଇଆକୁ ମୁଁ ସେତିକି ଆପଣମାନଙ୍କୁ ସେୟାର କଲି। ତ ଏଇଟା ଗୋଟେ ଛୋଟ ଭିଡ଼ିଓଟେ ଥିଲା, ମିନି ବ୍ଲଗ୍, ତ ସେଥିପାଇଁ ଏତିକି ଅର୍ଡ଼ର କରିଥିଲି, ସେତିକି ଦେଖିଲି। ବାକି ଆହୁରି ସ୍ୟାଡ଼ୋ, ଫାଉଣ୍ଡେସନ୍ ସବୁ ଥୁଆ ହେଇଛି, ସେଇଟା ମୁଁ ଆପଣଙ୍କୁ ସେୟାର କରିପାରୁନି। ତ ଏଇଠି ମୁଁ ମୋ ଭିଡ଼ିଓଟି ଶେଷ କରୁଛି, କାହିଁକିନା ମୋ ଜୋରସେ ବି ବର୍ଷା ଆସିଲାଣି, ସିଆଡ଼େ ବି ବହୁତ କାମ ଅଛି, ଆଉ ବ୍ଲଗ୍ କରିପାରିବିନି ଏବେ, ତ ଆଉ ଟାଇମ୍ ମିଳିବନି। ଏଇଠି ମୁଁ ଭିଡ଼ିଓଟି ଶେଷ କରୁଛି। ବାଏ।